ଆଜ୍ଞା ନମସ୍କାର, ମୋର ନାମ ସଞ୍ଜୀବ ନାୟକ। ମୁଁ ଆଜି ଆପଣମାନଙ୍କ ପାଖରେ କୃଷ୍ଣ ଓ ଅର୍ଜୁନଙ୍କର ଭିତରେ ଥିବା ଭକ୍ତିଭାବ ଉପରେ କିଛି କହିବାକୁ ଚାହୁଁଛି। ଦିନେ କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ ଦେଖ, ଏ ଗଛ ଉପରେ କେମିତି ହାତୀ ବସିଅଛି। ସେହି ସମୟରେ ଅର୍ଜୁନ କହିଲେ, ହଁ ପ୍ରଭୁ, ସତରେ ଏ ଗଛ ଉପରେ କେମିତି ହାତୀ ବସିଅଛି। ପୁଣି କୃଷ୍ଣ ହସି ଦେଇ କହିଲେ, ଅର୍ଜୁନ, ଗଛ ଉପରେ କେବେ ହେଲେ ହାତୀ ବସିପାରିବ? ତମେ ମୁଁ ଯାହା କହିଲି ତମେ ତାହା ହଁ କରିଦେଲ। ହେଲେ ପ୍ରଭୁ, ଆପଣଙ୍କ କୃପା ହେଲେ, ଆପଣଙ୍କର ଆଶୀର୍ବାଦ ହେଲେ ଗଛ ଉପରେ କ'ଣ ପ୍ରଭୁ, ଶୂନ୍ୟରେ ହାତୀ ଉଡ଼ିବ। ଆଉ ଆପଣଙ୍କ କଥାକୁ ମୁଁ କେମିତି ବିଶ୍ୱାସ ନ କରିବି? ପୂର୍ଣ୍ଣ ସମର୍ପଣ ଭାବ ଅର୍ଜୁନ ପାଖରେ ଥିଲା ବୋଲି ଅର୍ଜୁନଙ୍କର ଅତି ପ୍ରିୟ ଥିଲେ। ତାଙ୍କୁ ଭାଗବତ କହିଥିଲେ, ଯେଉଁ ଜ୍ଞାନ ଗୁଡ଼ିକ କହିଥିଲେ ତାହା ପରବର୍ତ୍ତୀ ଅଧ୍ୟାୟରେ ଭାଗବତ ରୂପ ଧାରଣ କରିଥିଲା, ଯାହାକୁ ଆଜି ସାରା ବିଶ୍ୱ ପାଳନ କରୁଛି। ତେଣୁ ଆମେମାନେ ମଧ୍ୟ ଭଗବାନ ଉପରେ, ଗୁରୁଙ୍କ ଉପରେ, ଜ୍ଞାନୀଗୁଣୀ ବିଜ୍ଞମାନଙ୍କ ଉପରେ ଭରସା ବିଶ୍ୱାସ ରଖିବା ବିଧେୟ ଅଟେ। ନମସ୍କାର।